ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ ଭିଡ଼ିଓକୁ ମୁଁ ଆଜି ପହଞ୍ଚାଇଛି କଟକ ନୂଆ ବଜାର ସ୍ଥିତ ପ୍ରସିଦ୍ଧ କାଳି ମନ୍ଦିର ପାଖରେ। ଏବେ ଦେଖନ୍ତୁ, ଏଇ ପ୍ରସିଦ୍ଧ କାଳି ମନ୍ଦିର ପାଖରେ ମାମୁଁ ଆମ ଛିଡ଼ା ହେଇଛନ୍ତି, ଯାହାକି ଆମେ ପଚାରି ବୁଝିବା, ତାଙ୍କୁ ଏଠାରେ ଟିକେ ଜଣା ଅଛି। ମାମୁଁ, ଏଠାରେ କ'ଣ କାଳି ମନ୍ଦିର ପ୍ରସିଦ୍ଧ?
ଏଇଟା ଆମର ପ୍ରସିଦ୍ଧ ଆଜ୍ଞା। ଏଇଟା ପୁରା ଛକରେ ହେଇଛି। ଯେଉଁମାନେ ଯାଉଛନ୍ତି, ଏ କାଳୀ ମାଆଙ୍କ ପାଖରେ ଦର୍ଶନ କରି ମୁଣ୍ଡିଆ ମାରିକି ଯାଉଛନ୍ତି। ଯିଏ ଗାଡ଼ି ଘୋଡ଼ା ନେଇକି ଯାଉଛନ୍ତି, ଯାହାହେଲେ ବି ଠାକୁରଙ୍କ ପାଖରେ ହାତ ଟେକିକି ଯାଉଛନ୍ତି ଆଜ୍ଞା। ଭିତରକୁ ଦେଖନ୍ତୁ, ମା ଆମର ଭିତରେ ବସୁଛନ୍ତି। ସବୁ ସେମିତି ସଜାସଜି ହେଇଛି। ଠାକୁରଙ୍କର ବହୁତ ଆଉ କିଛି କଣ।
ବହୁତ ହିଁ ସୁନ୍ଦର ଲାଗୁଛି ମନ୍ଦିରଟି, କାଳୀ ମନ୍ଦିର। ବାପରେ ବା, ମାମୁଁ ପୁରା ପଶି ଯାଇଛନ୍ତି, ଯେମିତି ହନୁମାନ ଯେମିତି ରାକ୍ଷସ ପାଟିରେ ପଶିଲା ବାଗିଆ ମାମୁଁ ପୁରା ପଶି ରହିଛନ୍ତି। ଦେଖନ୍ତୁ, ୱାଓ। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଭିତରର ଦୃଶ୍ୟ ବହୁତ ଚମତ୍କାର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଜୟ ମା କାଳିବେଲି।
କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ।
ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କଲି, ହେ ମା, ତୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କ ଉପରେ ହୋ ଟିକେ ସାହା। ସମସ୍ତ ଅଡ଼ିଏନ୍ସମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ସମସ୍ତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଜୟ ମା ଶ୍ୟାମକାଳୀ ବୋଲି। ଦେଖିବେ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ, ଆପଣଙ୍କ ପରିବାର ମଧ୍ୟ ମଙ୍ଗଳମୟ ହେବ, ଆଉ ଆପଣଙ୍କର ଅଟକିଥିବା କାମ ଯଥାଶୀଘ୍ର ପୂର୍ଣ୍ଣ ମଧ୍ୟ ହେବ। ବର୍ତ୍ତମାନ ଦର୍ଶନ କରନ୍ତୁ ବଜରଙ୍ଗବାଲିଙ୍କୁ, ଯାହାକି ମାଆଙ୍କ ସାଇଡ଼ରେ ବଜରଙ୍ଗବାଲି ରହିଛନ୍ତି।
ଆଜ୍ଞା, କାଳୀ ମନ୍ଦିର ମୁଖ ପାଖରେ ହନୁମାନଙ୍କର ପ୍ରମୁଖ ମନ୍ଦିର ରହିଛି ଆଉ ଠାକୁରଙ୍କ ଆଗରେ ରହିଛି, କାଳୀ ମାଙ୍କ ଆଗରେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଟକର ଜୋବ୍ରା ଆନିକଟରେ ପହଞ୍ଚିଛୁ। ବନ୍ୟା ଜଳ ପ୍ରବାହିତ ପାଣି ଦେଖିନିଅନ୍ତୁ ବହୁତ ମାତ୍ରାରେ। ଏଠାରେ ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ ବୁଡ଼ିକିରି ପାଣି ଚାଲିଛି। ଭାଇ ଆମର ରିଟର୍ଣ୍ଣ ପଳେଇ ଆସୁଛନ୍ତି। ଦେଖନ୍ତୁ, ଫୋର୍ ହ୍ୱିଲର ଗୋଟେ ଗଲା, କେତେ ପାଣି ହେଉଛି। ଏଇଭଳି ଲୋକମାନେ ଅସୁବିଧା ସମ୍ମୁଖୀନ ହୋଇପଡ଼ୁଛନ୍ତି। ଦେଖନ୍ତୁ, ଭାଇ ଆମର ବଂଶୀ ପକେଇ ମାଛ ଧରୁଛନ୍ତି। ମାମୁଁ, ଏ କେଉଁ ଛକ?
ଏଇଟା କଟକର ଯୋଉଟା ଜୋବ୍ରାର ଯୋଉଟା ଆନିକଟ ଛକ କହୁଛନ୍ତି, ଏଇଟା ହେଉଛି ଆନିକଟ ଛକ। ଏଇଟା ଯିବା ପାଇଁ ଆମର ଭୁବନେଶ୍ୱର ଯିବା ପାଇଁ ବାଟ, ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବାଟ, ଆଡ଼କୁ ଚୌଦ୍ୱାର ଯିବା ପାଇଁ ବାଟ, ଆଡ଼କୁ ଆମର ଯେଉଁ ନୂଆ ବଜାର ଫୁଆ ବଜାର ଯିବା ପାଇଁ ବାଟ। ଏଇଟା ହେଉଛି ଗୋଟେ ଟ୍ରାଫିକ୍ ଗୋଲେଇ ଛକ। ଏଇଟା ଚାରି ଛକ, ପାଞ୍ଚ ଛକ, ଏଇଟା ସବୁଆଡ଼କୁ ଲାଗିଛି। ଏଇଟାକୁ ଯୁଆଡ଼କୁ ଚାହିଁବେ ସିଆଡ଼େ ଯାଇପାରିବେ।
ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ଆମେ କଟକର ଜୋବ୍ରା ଆନିକଟ ପାର୍କରେ ବୁଲୁଛୁ। ଜୋବ୍ରା ଆନିକଟ ପାର୍କ ଦେଖନ୍ତୁ, ଏତେ ବଡ଼ ପାର୍କ ନୁହେଁ, ଇଏ ହେଉଛି ଛୋଟିଆ ପାର୍କଟେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏ ଗଛ ବୃକ୍ଷ ଗୁଡ଼ା ଦେଖି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ୱାଓ, ସୋ ବ୍ୟୁଟିଫୁଲ୍। ଏ ଯେଉଁ ବଡ଼ ଗଛକୁ ଲକ୍ଷ୍ୟ କରନ୍ତୁ, ଫୁଲ ଫୁଟି ବହୁତ। ଏ ଅମୃତଭଣ୍ଡା ଗଛ ବହୁତ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦେଖନ୍ତୁ, ମାମୁଁ ଆମର ବୁଲି ବୁଲି ଥକା ମାରି ବସି ପଡ଼ିଲେ। ଦେଖନ୍ତୁ, ବର୍ଷା ବି ହେଉଛି ଟିକେ ଟିକେ ଝିପ୍ ଝିପ୍। ଦେଖନ୍ତୁ, ୱାଓ, ସିଲ୍ ମାଛ। ମାମୁଁ, ସିଲ୍ ମାଛ କାମୁଡ଼ିବନି ତ? କ'ଣ ଖୋଦା ପାଟି କରୁଛି ଇଲୋ ବୋପା। ୟୁଜ୍ ମି ଦେଖନ୍ତୁ, ଯାହା ବି ଅଳିଆ ଆବର୍ଜନା ସେଇଥିରେ ଆମେ ପକାଇ ପାରିବା।
ସବୁ ଆନିକୋଟ ସବୁ ନଦୀ ଦେଖୁଛୁ ଆଉ ପାଣି ଚାଲିଛି।
ଦେଖନ୍ତୁ, ବହୁତ ଚମତ୍କାର ଦୃଶ୍ୟ ଇଏ, ସେଇ କଟକ ଆନିକୋଟ ଜୋବ୍ରା ପୋଲର ଦୃଶ୍ୟ। ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଦେଖନ୍ତୁ, ଗାଡ଼ି ଘୋଡ଼ା ବି ଚାଲିଛି, ଟ୍ରେନ୍ ବି ଚାଲିଛି। ଦେଖନ୍ତୁ ଟ୍ରେନ୍ର ଦୃଶ୍ୟ, ବହୁତ ବଢ଼ିଆ ଭିଉ ଆସୁଛି।